ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ କାହାଣୀ ସହ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ କାହାଣୀ ଜାଣିବା। 1990 ମୁଠାଏ ଭାତ। କ'ଣ ଏ କାହାଣୀରେ ଅଛି, ଚାଲନ୍ତୁ ଆରମ୍ଭ କରିବା। ଦୁନିଆରେ ଏମିତି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନଙ୍କର ସଫଳତା ପଛର କାହାଣୀ ବହୁତ କଷ୍ଟ ଆଉ ଯନ୍ତ୍ରଣାଦାୟକ ହୋଇଥାଏ। ଏମିତି ଏକ ଘଟଣା କାହା ଜୀବନରେ ଘଟିଥିଲା, ଚାଲନ୍ତୁ ପୁରା କାହାଣୀଟିକୁ ଜାଣିବା। 1990 ମସିହା ଅକ୍ଟୋବର 10 ତାରିଖ। ସେଦିନ ଝଡ଼ ବର୍ଷା ରାତିରେ ବାଳକଟିଏ ଦୁଆର ଦୁଆର ବୁଲି କବାଟ ବାଡ଼େଇ ଡାକୁଥାଏ, ମା, କିଛି ଖାଇବାକୁ ମିଳିବ? 2 ଦିନ ହେବ କିଛି ଖାଇନାହିଁ। ପ୍ରତି ଉତ୍ତରରେ ଶୁଣିବାକୁ ମିଳୁଥାଏ, କିଛି ନାହିଁ, ଯା ଏଠୁ, କୋଉଠୁ କୋଉଠୁ ପଳେଇ ଆସୁଛନ୍ତି। ବାଳକଟି ନିରାଶ ନ ହେଇ ପୁଣି ଆଗକୁ ଯାଉଥାଏ ଆଉ ଗୋଟେ ଘର କବାଟ ପାଖକୁ, ଆଉ ଶୁଖିଲା କଣ୍ଠରେ ଡାକୁଥାଏ, ମା, ମୋତେ କ'ଣ ଦିଟା ଖାଇବାକୁ ମିଳିବ? ସେଠି ବି ତାକୁ ସମାନ ପ୍ରକାର ଉତ୍ତର ମିଳୁଥାଏ। ତାର ସେଇ ନିରାଶ ଆଖିରୁ ଝରି ପଡ଼ୁଥାଏ ଦୁଇ ଟୋପା ଲୁହ। ପେଟର ଭୋକ ସମ୍ଭାଳି ନ ପାରି ତା କଣ୍ଠରୁ ବାହାରି ପଡ଼ୁଥାଏ, ମା, ତୁ କୁଆଡ଼େ ଗଲୁ? ମୋତେ ବହୁତ କଷ୍ଟ ହେଉଛି। ପ୍ରକୃତରେ କିଏ ଏ ବାଳକ? ଆଜି ପେଟ ପାଇଁ ତାକୁ ଦୁଆର ଦୁଆର ବୁଲିବାକୁ ପଡ଼ୁଛି। କ'ଣ ତାର ପରିଚୟ? ପିଲାଟିର ନାଁ ହେଉଛି ଆଦିତ୍ୟ। ବୟସ 12 ବର୍ଷ। ଦିନେ ବାପା ମାଙ୍କ ସହ ତାର ହସଖୁସିର ପରିବାର ଥିଲା। ପାଠ ପଢ଼ିବା ସହ ମା ବାପାଙ୍କ ଠାରୁ ଭଲ ଶିକ୍ଷା ଆଉ ସଂସ୍କାର ପାଉଥିଲା। ହେଲେ ଭଗବାନଙ୍କ ବିଚିତ୍ର ଖେଳ, ଏକ ଦୁର୍ଘଟଣାରେ ବାପା ମାଙ୍କୁ ହରେଇଦେଲା। ଏତେ ବଡ଼ ଦୁନିଆରେ ଆଜି ସେ ଏକା। ହେଲେ ସେ ଏକା ହେଲେ ବି ବଞ୍ଚିବା ଶିଖୁଛି। ମା ବାପ ଛେଉଣ୍ଡ ଅନାଥ ପିଲାଟା କେବେ ଅବାଟକୁ ଚାଲିଯାଇନି। ଯୋଉ ସଂସ୍କାର ପାଇଛି ସେଥିରେ ବାଟ ଚାଲିବା ଶିଖୁଛି। ବାପା ମା ଗଲା ପରେ କେବେ କାହା ପାଖରେ ହାତ ପାତିନି, ସ୍ୱାଭିମାନର ସହ ବଞ୍ଚୁଛି। ଯୋଉ ପିଲାକୁ ଦୟାରେ କେହି କିଛି ଦବାକୁ ଚାହିଁଲେ ବଦଳରେ କହିଥାଏ, ମୋତେ କିଛି କାମ କରିବାକୁ ଦିଅନ୍ତୁ, ତେବେ ମୁଁ ନେବି, ହେଲେ କାହାଠାରୁ ଭିକ ନେବି ନାହିଁ। କିନ୍ତୁ ସେ ଆଜି ଦୁଆର ଦୁଆର ବୁଲି କିଛି ଖାଇବାକୁ ମାଗୁଛି କାହିଁକି? ତା ସହ ଏମିତି କ'ଣ ହେଇଛି? ବାପା ମା ଗଲା ପରେ ଆଦିତ୍ୟ ପାଠ ପଢ଼ା ଛାଡ଼ିନି। ସବୁଦିନ ସ୍କୁଲ ଯାଏ। ପାଠ ପଢ଼ା ସମୟକୁ ଛାଡ଼ି ଅବଶିଷ୍ଟ ସମୟରେ ସେ ଖବରକାଗଜ ବିକ୍ରି କରେ। ପାଖ ଚା ଦୋକାନ, ଜଳଖିଆ ଦୋକାନରେ କିଛି କାମ କରେ। ସେଥିରୁ ଯାହା ମିଳେ ଦୁଃଖେ କଷ୍ଟେ ଚଳିଯାଏ। କିନ୍ତୁ ଆଜିକୁ 4 ଦିନ ହେବ ପ୍ରବଳ ଝଡ଼ ବର୍ଷା। ଆଦିତ୍ୟ ଆଉ ଖବରକାଗଜ ବିକ୍ରି କରିବାକୁ ଯାଇପାରୁନି। ଚା ଦୋକାନ, ଜଳଖିଆ ଦୋକାନକୁ କାମ କରିବାକୁ ବି ଯାଇପାରୁନି। ପାଖରେ ଯାହା ଖାଦ୍ୟ ଜିନିଷ ଥିଲା 2 ଦିନରେ ସରିଗଲା। ପିଲାଟା 2 ଦିନ ହେଲା କିଛି ନ ଖାଇ ପାଣି ପିଇ ରହିଛି। ଭୋକିଲା ପେଟ ମହାବଳ ବାଘ ପରି, ତା ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼େ। ଆଜି ସେଇ ଭୋକିଲା ପେଟ ଆଗରେ ଆଦିତ୍ୟର ଆତ୍ମସମ୍ମାନ, ସ୍ୱାଭିମାନ ବଳି ପଡ଼ିଯାଇଛି।
ପେଟର ଭୋକକୁ ମାରିବା ପାଇଁ ଝଡ଼ ବର୍ଷା ରାତିରେ ବାହାରି ଯାଇଛି ମୁଠାଏ ଦାନା ଯୋଗାଡ଼ କରିବାକୁ। ଏ ଦୁଆର ସେ ଦୁଆର ବୁଲି ପିଲାଟା ଥକି ପଡ଼ିଲାଣି। ପାଖରେ ଥିବା ଗଛ ମୂଳକୁ ଯାଇ ତାର ନିସ୍ତେଜ ଶରୀରକୁ ଟିକେ ଆରାମ ଦେଉଥାଏ। ସେହି ଗଛଠାରୁ ଟିକେ ଦୂରରେ ଗୋଟିଏ ଚାଳ ଛପର ଘର ଥାଏ। ସେହି ଘରର ଝରକା ଭିତରୁ ଜଣେ ମହିଳା ପିଲାଟିର ଏ ସମସ୍ତ ଦୃଶ୍ୟକୁ ଦେଖୁଥାନ୍ତି। କିଛି ସମୟ ପରେ ବର୍ଷା ଟିକେ କମିଗଲା। ମହିଳା ଜଣକ ନିଜ ଘରେ ବଳି ପଡ଼ିଥିବା ମୁଠାଏ ଭାତକୁ ଗିନାରେ ନେଇ ସେଇ ଗଛ ମୂଳକୁ ଆସିଲେ। ଆଉ ପିଲାଟି ଆଡ଼କୁ ବଢ଼ାଇ କହିଲେ, ବାବୁରେ, ମୋ ପାଖରେ ଏତିକି ଛଡ଼ା ଆଉ କିଛି ନାହିଁ। ଆଦିତ୍ୟର ପ୍ରଥମ ନଜର ମହିଳାଙ୍କ ଉପରେ ନୁହେଁ, ଗିନା ଉପରେ ପଡ଼ିଲା। ମହିଳା ଜଣକ ଆଉ କିଛି କହିବା ଆଗରୁ ଆଦିତ୍ୟ ତାଙ୍କଠାରୁ ଭାତ ଗିନାକୁ ଛଡ଼େଇ ନେଲା। ଭାତ ଗିନାରୁ ପାଗଳ ପରି ଖାଇବାକୁ ଲାଗିଲା। ତାକୁ ଏ ଖାଇବା କିଏ ଦେଇଛି ଥରେ ତା ମୁହଁକୁ ଚାହୁଁ ନଥାଏ, ବାସ୍ ଖାଇ ଚାଲିଥାଏ। ଖାଇସାରିବା କିଛି ମୁହୂର୍ତ୍ତ ପରେ ସେ ଉପରକୁ ଚାହିଁ ଦେଖିଲା, ଜଣେ ମହିଳା ଯିଏକି ଏ ଭାତ ଗିନାକ ଦେଇ ତା ଜୀବନ ଦାନ ଦେଇଛନ୍ତି, ତାଙ୍କ ଦୁଇ ପାଦରେ ମୁଣ୍ଡ ରଖି ପ୍ରଣାମ କଲା ଆଉ କହିଲା, ମା, ଏ ମୁଠାଏ ଭାତକୁ କେବେ ଭୁଲିବିନି। ମୁଁ କାହାଠାରୁ ଖାଲିରେ କିଛି ନିଏ ନାହିଁ, ହେଲେ ଆପଣଙ୍କ ଏ ଭାତର ପାଉଣା ଦବା ପାଇଁ କେବେ ସକ୍ଷମ ହେଇପାରିବି କି ନାହିଁ ଜାଣିନି, କିନ୍ତୁ ଏ ମୁଠାଏ ଭାତ ମୋର ସବୁଦିନ ମନେ ରହିବ। ଏତିକି କହି ସେ ସେଠାରୁ ଚାଲି ଆସିଲା। ସେଦିନ ସେ ଝଡ଼ ବର୍ଷା ରାତି ତା ଜୀବନର ଏକ ଅଭୁଲା ସ୍ମୃତି ହୋଇ ରହିଗଲା। ଆଉ ଘରକୁ ଆସି ନିଜ ପଢ଼ା ଖାତାରେ ଲେଖି ରଖିଲା, 1990 ମୁଠାଏ ଭାତ। ତାପରେ ଅନେକ ବର୍ଷ ବିତିଗଲା। ସେଦିନର ସେଇ ମହିଳା ଏବେ ବୃଦ୍ଧା ଅବସ୍ଥା। ବୃଦ୍ଧା ମହିଳା ଜଣକ ଗୁରୁତର ଭାବେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥାନ୍ତି। ଡାକ୍ତର ଓ ନର୍ସମାନେ ଦିନ ରାତି ତାଙ୍କ ଚିକିତ୍ସାରେ ଲାଗିଥାନ୍ତି। 2 ସପ୍ତାହ ପରେ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ତା ପରଦିନ ଜଣେ ନର୍ସ ଆସି ବୃଦ୍ଧାଙ୍କୁ କହିଲେ, ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେଣି, ଡାକ୍ତରଖାନାରୁ ଅନୁମତି ମିଳିଛି, ଆପଣ ଏବେ ଘରକୁ ଯାଇପାରିବେ। ବୃଦ୍ଧା ଜଣକ କହିଲେ, ମୁଁ ଏତେ ଦିନ ଏଠାରେ ରହି ଚିକିତ୍ସା ହେଲି, ମୋ ଚିକିତ୍ସା ପାଇଁ ଟଙ୍କା ନ ଦେଇ କେମିତି ଏଠାରୁ ଯାଇପାରିବି? ନର୍ସ ଜଣକ ବିଲ୍ ପେମେଣ୍ଟ ହେଇଯାଇଛି କହି ବୃଦ୍ଧାଙ୍କ ହାତକୁ ବିଲ୍ଟିକୁ ଦେଇଦେଲେ। ବୃଦ୍ଧା ଜଣକ ବିଲ୍ଟିକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାହିଁକିନା ବିଲ୍ରେ ଲେଖାଥିଲା ପେଡ୍ ବାଏ 1990 ମୁଠାଏ ଭାତ। ବିଲ୍ଟିକୁ ଦେଖି ବୃଦ୍ଧାଙ୍କ ଆଖିରୁ ଲୁହ ଝରିଗଲା। ସେତିକି ବେଳେ ଜଣେ ଡାକ୍ତର ଆସି ତାଙ୍କ ପାଦ ଛୁଇଁ ପ୍ରଣାମ କଲେ ଆଉ କହିଲେ, ମା, ମୁଁ ତମ ମୁଠାଏ ଭାତକୁ କେବେ ଭୁଲିନି। ଇଏ ସେହି ଡାକ୍ତର ଯିଏ 2 ସପ୍ତାହ ଧରି ତାଙ୍କର ସେବା କରୁଥିଲେ, ଆଉ ଇଏ ସେହି ବାଳକ ଆଦିତ୍ୟ ଯାହାକୁ ସେଦିନ ଝଡ଼ ବର୍ଷା ରାତିରେ ବୃଦ୍ଧା ମହିଳା ଜଣକ ଗିନାଏ ଭାତ ଦେଇଥିଲେ।
ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।